ଘରେ ସବୁବେଳେ ପିନ୍ଧୁଛନ୍ତି କି ଏହି ଚପଲ? ସାବଧାନ,ନଷ୍ଟ ହୋଇଯିବ ଆଣ୍ଠୁ। ଏନେଇ କ'ଣ କହିଲେ ସର୍ଜନ? ଆପଣ କ'ଣ ଘରେ ସବୁବେଳେ ଚପଲ ପିନ୍ଧି ବୁଲୁଛନ୍ତି ଏବଂ ଭାବୁଛନ୍ତି ଯେ ଏହା ଆପଣଙ୍କ ପାଦକୁ ସୁରକ୍ଷିତ ଓ ପରିଷ୍କାର ରଖୁଛି? ସାବଧାନ, ଆପଣଙ୍କର ଏହି ଗୋଟିଏ ସାଧାରଣ ଅଭ୍ୟାସ ଆପଣଙ୍କ ଆଣ୍ଠୁକୁ ଗଭୀର ଭାବରେ ଖରାପ କରିପାରେ। ଜଣେ ପ୍ରସିଦ୍ଧ ଅର୍ଥୋପେଡିକ୍ ସର୍ଜନ ଏନେଇ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଘର ଭିତରେ କିଛି ଚପଲ ପିନ୍ଧି ଚାଲିବା ଦ୍ୱାରା ଧୀରେ ଧୀରେ ଆଣ୍ଠୁ ଯନ୍ତ୍ରଣା ବଢ଼ିଥାଏ। ପରବର୍ତ୍ତୀ ସମୟରେ ଆଣ୍ଠୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ବିପଦ ମଧ୍ୟ ଥାଏ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରେ ଅର୍ଥୋପେଡିକ୍ ସର୍ଜନ ଡାକ୍ତର ମୀର ଜାୱାଦ କହିଛନ୍ତି, ଆଜିକାଲି ଅଧିକାଂଶ ଲୋକଙ୍କ ଘରେ ଟାଇଲ୍ସ କିମ୍ବା ମାର୍ବଲ ଭଳି ଶକ୍ତ ଚଟାଣର ବ୍ୟବହାର କରାଯାଏ। ଏଭଳି ଶକ୍ତ ଚଟାଣରେ ଦିନସାରା ସମତଳ କିମ୍ବା ପତଳା ଫ୍ଲାଟ୍ ଚପଲ ପିନ୍ଧିବା ଦ୍ୱାରା ଶରୀରର ସମ୍ପୂର୍ଣ୍ଣ ଭାର ଓ ଚାପ ସିଧାସଳଖ ଆଣ୍ଠୁ ଉପରେ ପଡ଼ିଥାଏ। ଆଣ୍ଠୁ ଭିତରେ ଥିବା କାର୍ଟିଲେଜ୍, ଯାହା ଦୁଇଟି ହାଡ଼ ମଧ୍ୟରେ କୁସନ ଭଳି କାମ କରେ, ତାହା କ୍ରମାଗତ ଚାପ ଯୋଗୁଁ ଘଷି ହୋଇ ନଷ୍ଟ ହୋଇଥାଏ। ଆରମ୍ଭରୁ ଏହା ଜଣାପଡ଼ିନଥାଏ, କିନ୍ତୁ ବର୍ଷ ବର୍ଷ ଧରି ଅଭ୍ୟାସ ରଖିବା ଦ୍ୱାରା ଆଣ୍ଠୁର କାର୍ଟିଲେଜ୍ ଖରାପ ହୋଇଥାଏ। ଫଳରେ ଚେୟାରରୁ ଉଠିବା, ଖଟରୁ ଉଠିବା କିମ୍ବା ସିଡ଼ି ଚଢ଼ିବା, ଓହ୍ଲାଇବା ସମୟରେ କଷ୍ଟକର ଯନ୍ତ୍ରଣା ହୋଇଥାଏ। ତେବେ ଏହି ଆଣ୍ଠୁ ସମସ୍ୟାରେ ବଞ୍ଚିବା ପାଇଁ ଡାକ୍ତର ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଘର ଭିତରେ ଚାଲିବା ପାଇଁ ସବୁବେଳେ ଅତି କମରେ 5 ମିଲିମିଟର ମୋଟା ଓ ନରମ କୁସନ ଥିବା ଚପଲ ବ୍ୟବହାର କରିବା ଉଚିତ। ଏହା ସହିତ ଚପଲରେ ଆର୍ଚ ସପୋର୍ଟ ଥିବା ଆବଶ୍ୟକ, ଯାହାଦ୍ୱାରା ପାଦ ସମ୍ପୂର୍ଣ୍ଣ ସମତଳ ହୋଇ ଚଟାଣରେ ବାଜିବ ନାହିଁ। ପ୍ରତି 6 ମାସରେ ଘରୋଇ ଚପଲକୁ ବଦଳାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଗୋଟିଏ ଭଲ ଚପଲ ପାଇଁ ସାମାନ୍ୟ ଟଙ୍କା ଖର୍ଚ୍ଚ କଲେ ଭବିଷ୍ୟତରେ ହେବାକୁ ଥିବା ମହଙ୍ଗା ଆଣ୍ଠୁ ସର୍ଜରୀରୁ ନିଜକୁ ରକ୍ଷା କରାଯାଇପାରିବ। ଏହାଛଡ଼ା ଆଣ୍ଠୁ ଯନ୍ତ୍ରଣା ପଛରେ ଶରୀରର ଅତ୍ୟଧିକ ଓଜନ, ମାଂସପେଶୀର ଦୁର୍ବଳତା, ଗଣ୍ଠିବାତ, ପୁରୁଣା ଆଘାତ ଭଳି କାରଣ ମଧ୍ୟ ରହିଥାଏ। ତେଣୁ ଆଜି ହିଁ ନିଜର ଘରୋଇ ଚପଲକୁ ଯାଞ୍ଚ କରନ୍ତୁ, ଗୋଡ଼ର ଯତ୍ନ ନିଅନ୍ତୁ। Bureau report, Kanak digital.